ଟିକା ଭୟରେ ଗଛରେ ଚଢିଲେ ଯୁବକ, ନାକେଦମ ହେଲେ ସ୍ୱାସ୍ଥ୍ୟକର୍ମୀ। ଆପଣଙ୍କୁ ଶୁଣିକି ଲାଗୁଥିବ ଇଞ୍ଜେକସନ ପ୍ରତି ଯୁବକଙ୍କର ପ୍ରବଳ ଭୟ ରହିଥିବ, ହେଲେ କଥାଟି ସେୟା ନୁହେଁ। ଭୟ ପଛର କାରଣ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। କରୋନା କବଳରୁ ରକ୍ଷା ପାଇବା ପାଇଁ ଟିକାକରଣ ଚାଲୁଥିବା ବେଳେ ଟିକା ନେଲେ କିଛି ଦିନ ପାଇଁ ମଦ ପିଇ ହେବ ନାହିଁ ବୋଲି ଅମଙ୍ଗ ହେଉଛନ୍ତି ଯୁବକ। ଏମିତି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ପୁଡୁଚେରୀର ମୁଥୁବେଲର ଏକ ଗ୍ରାମଠାରେ, ଯାହାର ଏକ 10 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁଡୁଚେରୀରେ ଟିକାକରଣ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲୁଥିବା ବେଳେ ଘରେ ଘରେ କୋଭିଡ ଟିକା ଦେଇ ଆସୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ହେଲେ ଏତିକି ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ଏହି 40 ବର୍ଷୀୟ ଯୁବକଙ୍କୁ। ଟିକା ନ ନେବା ପାଇଁ ଅମଙ୍ଗ ହେଉଥିବା ବ୍ୟକ୍ତି ପ୍ରାଥମିକ ସ୍ୱାସ୍ଥ୍ୟସେବା ଅଧିକାରୀଙ୍କ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ସୁଦ୍ଧା ସେ ଜମା ଧରା ଦେଇନଥିଲେ। ଶେଷରେ ଟିକା ପାଇଁ ବାଧ୍ୟ କରିବାରୁ ସେ ଦୌଡ଼ି ଦୌଡ଼ି ଯାଇ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ତେବେ ସେଠାରେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ଗଛରୁ ଓହ୍ଲାଇବା ପାଇଁ ଅନୁରୋଧ କରିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଅଜବ କଥା କହିଥିଲେ। ଟିକା ନେବା ପରେ କିଛି ଦିନ ପର୍ଯ୍ୟନ୍ତ ମଦ ପିଇ ପାରିବେ ନାହିଁ ବୋଲି ଉକ୍ତ ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟକର୍ମୀଙ୍କୁ କହିଥିଲେ, ଯାହା ବ୍ୟକ୍ତିର ଟିକା ନ ନେବାର ମୁଖ୍ୟ କାରଣ ଥିଲା। ତେଣୁ ସେ ଟିକା ନେବାକୁ ମନା କରୁଥିଲେ। ପରେ ସ୍ୱାସ୍ଥ୍ୟକର୍ମୀମାନେ ସେଠାରେ ଛିଡ଼ା ହୋଇ ନାକେଦମ ହେବା ପରେ ସେଠାରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। Bureau report, Odisha Reporter.